ଯିଏ ସବୁବେଳେ ଏଇ ମାଟି ପାଇଁ ଚିନ୍ତା କରିଛନ୍ତି, ସବୁବେଳେ ଏଇ ମାଟିର ଉନ୍ନତି ପାଇଁ ଅଗ୍ରସର, ଆଜି ସେ ଆପଣମାନଙ୍କର କେମିତି ଉନ୍ନତି ହେବ, ଆପଣମାନଙ୍କୁ ଆଶୀର୍ବାଦ କରିବା ପାଇଁ ଆସି ପହଞ୍ଚିଛନ୍ତି ସେ ଆମ କନଭେନସନ୍ ହଲ୍ ଅଭିମୁଖେ। ମୁଁ ନିଶ୍ଚୟ ଚାହିଁବି ଆମେ ସମସ୍ତେ ଠିଆ ହେଇଯିବା ଏବଂ ସେ ଆମ କନଭେନସନ୍ ହଲ୍ରେ ଏଣ୍ଟ୍ରି କଲା ମାତ୍ରେ, ଏଇ ମଞ୍ଚରେ ପାଦ ଦେଲା ମାତ୍ରେ ଆମେ ଜୋରଦାର ତାଳି ସହିତ ତାଙ୍କୁ ସ୍ୱାଗତ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଯିଏ ପ୍ରତ୍ୟେକଟି କ୍ଷେତ୍ରରେ ଏଇ ମାଟିର ପ୍ରତ୍ୟେକଟି ନାଗରିକଙ୍କ ପାଇଁ କିଛି ନା କିଛି ଭଲ ଚିନ୍ତା କରିଚାଲିଛନ୍ତି, କିଛି ନା କିଛି ନୂଆ ରାସ୍ତା ବାହାର କରି ଚାଲିଛନ୍ତି, ନୂଆ ରାହା ଦେଖେଇ ଚାଲିଛନ୍ତି, ଆଜି ମଧ୍ୟ ଆମ ପାଖରେ ଆଉ ଏକ ପର୍ବ, ତାଙ୍କ ସହିତ ଏଇ ପର୍ବକୁ ସେଲିବ୍ରେଟ୍ କରିବା, ନିଯୁକ୍ତି ପର୍ବ, ଆଉ ତା ସହିତ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ଏଇ ମଞ୍ଚରେ ସମ୍ମାନିତ କରିବାର ପର୍ବ। ଆଜି ଭଳି ଦିନ ଆମ ସମସ୍ତଙ୍କ ପାଇଁ ବେଶ ମୂଲ୍ୟବାନ। ଆମେ ଅପେକ୍ଷାରେ ଅଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ କେତେବେଳେ ଆମର କାର୍ଯ୍ୟକ୍ରମରେ ସାମିଲ ହେବେ। ଏବେ ଜୋରଦାର ତାଳି ସହିତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଞ୍ଚକୁ ପାଛୋଟି ଆଣିବା। ମୁଁ ଚାହିଁବି ଗୋଟେ ଜୋରଦାର ତାଳି ସହିତ let's welcome our Honorable Chief Minister of Odisha, Shri Naveen Patnaik ji. ଗୋଟେ ଜୋରଦାର ତାଳି ସହିତ ଆମ ମାଟିର ଗର୍ବ ଆଉ ଗୌରବ, ଆମ ସମସ୍ତଙ୍କ ପାଇଁ ସେ ହେଉଛନ୍ତି ଷ୍ଟ୍ରେନ୍ଥ, ପାୱାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଗୋଟେ ଜୋରଦାର ତାଳି ସହିତ ମଞ୍ଚକୁ ପାଛୋଟି ଆଣିବା, ସ୍ୱାଗତ ଜଣାଇବା ଆମର ଏ କାର୍ଯ୍ୟକ୍ରମରେ, ନିଯୁକ୍ତି ପର୍ବରେ ଏବଂ ଆଜି এই ମଞ୍ଚରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସମ୍ମାନର ପର୍ବ। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ ଜଣାଉଛୁ ଆମ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଏବେ ସ୍ୱାଗତ ଅଭିଭାଷଣ ରଖିବା ପାଇଁ ମୁଁ ଅନୁରୋଧ କରିବି, ଆମ ସହିତ ଉପସ୍ଥିତ ଅଛନ୍ତି Commissioner cum Secretary, School and Mass Education Department, Madam Aswati S.
Honorable Chief Minister Sri Naveen Patnaik sir, ladies and gentlemen, after the integration of Plus 2 or higher secondary to the Department of School and Mass Education, this is the first time that we are recruiting postgraduate teachers. Sir, under your visionary leadership, we have been able to, through the Odisha Public Service Commission, complete this merit-based selection process in the most transparent manner. It's our proud privilege to have our Honorable Chief Minister with us today, and on behalf of everybody who is present here, and also on behalf of the Department of School and Mass Education, sir, we extend a very warm welcome to you. I would like to extend a hearty welcome to our Honorable Minister, Sri Jukta Sudam Marandi sir, our respected Chief Secretary, Sri Pradeep Jena sir, both of whom have been with us, supporting us and guiding us through this entire journey. A warm welcome to all the newly recruited postgraduate teachers. Welcome to the School and Mass Education family, and I hope that all of you will stand with us to take the higher secondary education in our state to the next level. We would also like to extend a warm welcome to the toppers of our high school secondary education examination. They have come with their proud parents today, and we extend a very, very warm welcome to you. A hearty welcome to all the officers, senior officers of the department. Once again, warm welcome to each and every one of you. Namaskar.
Thank you so much, ma'am. I request and invite our Honorable Chief Secretary, Shri Pradeep Kumar Jena, sir, to kindly address the gathering.
ଶୁଭ ସନ୍ଧ୍ୟା। ଆଜି ନିଯୁକ୍ତି ପର୍ବର ମୁଖ୍ୟ ଅତିଥି ଆମର ବରେଣ୍ୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମ ରାଜ୍ୟର ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀ ମହୋଦୟ, ମୋର ସହକର୍ମୀ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଶାସନ ସଚିବ ମହୋଦୟ, ନିର୍ଦ୍ଦେଶକ ମହୋଦୟ, ବିଭାଗର ସମସ୍ତ ବରିଷ୍ଠ ଅଧିକାରୀବୃନ୍ଦ ଏବଂ ଆଜି ଆମ ଓଡ଼ିଶା ସରକାର ପରିବାରରେ ସାମିଲ ହେଉଥିବା ନବନିଯୁକ୍ତ 325 ଜଣ ପୋଷ୍ଟ ଗ୍ରାଜୁଏଟ୍ ଟିଚର ରିକ୍ରୁଟର୍ସ ଏବଂ ଆଜି ଆମ ଗହଣରେ ଥିବା 17 ଜଣ ଟପର, ସର୍ବୋଚ୍ଚ ନିଜ ନିଜ ଫିଲ୍ଡରେ ସର୍ବୋଚ୍ଚ ମାର୍କ ରଖିଥିବା 17 ଜଣ ଟପର ଏବଂ ତାଙ୍କର ପରିବାର ବର୍ଗ, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବିଶେଷ ଭାବରେ ସ୍ୱାଗତ ଜଣାଉଛି ନବନିଯୁକ୍ତ ସମସ୍ତ ପୋଷ୍ଟ ଗ୍ରାଜୁଏଟ୍ ଟିଚରମାନଙ୍କୁ। ଆଜି ଏହି ବିଭାଗ ପାଇଁ ଗୋଟେ ବିଶେଷ ମୁହୂର୍ତ୍ତ। ବହୁ ବର୍ଷ ପରେ ପ୍ରଥମ ଥର ପାଇଁ ବିଭାଗ ନିଜର +2 ଷ୍ଟ୍ରିମ୍ ପାଇଁ ନିଜସ୍ୱ ଟିଚର୍ସ ରିକ୍ରୁଟ୍ କରିଛି। ଆମେ ରାଜ୍ୟ ସରକାରଙ୍କ ତରଫରୁ ଆପଣମାନେ ଦେଖିଥିବେ ଏଇ ଯେଉଁ ଚୟନ ପ୍ରକ୍ରିୟା କେଉଁଭଳି ସୁନ୍ଦର ଭାବରେ ହେଇଛି। ଆପଣମାନଙ୍କର ପ୍ଲେସମେଣ୍ଟ ମଧ୍ୟ ଟ୍ରାନ୍ସପେରେଣ୍ଟଲି କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଏଇ ଯେଉଁ ଚୟନ ପ୍ରକ୍ରିୟା ହେଉ ବା ଆପଣମାନେ କେଉଁ କଲେଜରେ ପୋଷ୍ଟିଂ ପାଇବେ ସେ ସମ୍ବନ୍ଧୀୟ ପ୍ରକ୍ରିୟା ହେଉ, ଏକ ସ୍ୱଚ୍ଛ ପ୍ରକ୍ରିୟା ମଧ୍ୟରେ କରାଯାଇଛି। ଏବଂ ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ହେଉଛି ସବୁ ବିଭାଗରେ ଆମର ଯେକୌଣସି ଗଭର୍ଣ୍ଣାନ୍ସ ପ୍ରୋସେସ୍ ଅଛି, ସବୁ 5T philosophy, ଯାହା ସହିତ ଆପଣମାନେ ନିଶ୍ଚିନ୍ତ ଭାବେ ସମ୍ୟକ ଭାବରେ ଧାରଣା ପାଇଥିବେ, 5T philosophy ଅନୁସାରେ ହେବ। ଏବଂ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି, ଏକ ନୂତନ ଓଡ଼ିଶା, ଏକ ସଶକ୍ତ ଓଡ଼ିଶା ଗଠନ ଯେଉଁ ସ୍ୱପ୍ନ ଅଛି, ତାକୁ ସାକାର କରିବାରେ ଆପଣମାନଙ୍କର ଅନେକ ଭୂମିକା ରହିବ। କାରଣ ଛାତ୍ରଛାତ୍ରୀମାନେ ହେଉଛନ୍ତି ରାଜ୍ୟର ବା ଦେଶର ଭବିଷ୍ୟତ, ଆଉ ସେଇ ଛାତ୍ରଛାତ୍ରୀମାନେ ଭବିଷ୍ୟତର ଓଡ଼ିଶା ଗଢ଼ିବାରେ ସହାୟକ ହେବେ। ତେଣୁ ସେଇମାନଙ୍କୁ ଗଢ଼ିବା ପାଇଁ ଆପଣମାନେ ଆମ ଗହଣରେ ସାମିଲ ହେଇଛନ୍ତି, ସେଥିପାଇଁ ମୁଁ ବିଶେଷ ଭାବରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ନିଷ୍ଠାର ସହିତ କର୍ମତତ୍ପର ହେଇ ଛାତ୍ରଛାତ୍ରୀମାନଙ୍କୁ ଭଲ ପାଠ ପଢ଼ିବାର ସୁଯୋଗ ଦେବେ, ସୃଷ୍ଟି କରିବେ। କେବଳ ପୁସ୍ତକ ମାଧ୍ୟମରେ ନୁହେଁ, ପୁସ୍ତକ ବାହାରେ ଆଜିକାଲି ଇଣ୍ଟରନେଟ୍ର ବହୁଳ ପ୍ରସାରରେ ଆପଣମାନେ ପିଲାମାନଙ୍କୁ ଦିଗ୍ଦର୍ଶନ ଦେବେ, ସେମାନେ ଜ୍ଞାନ ଆହରଣ କରିବେ ବିଭିନ୍ନ ସୂତ୍ରରୁ ଏବଂ ସେଇ ଜ୍ଞାନ ଆହରଣ ସହିତ ସେମାନେ ଆଗକୁ ବଢ଼ିବେ ଏବଂ ଆମର ଯେଉଁ ସ୍ୱପ୍ନର ଓଡ଼ିଶା ତାକୁ ଗଠନ କରିବାରେ ସାହାଯ୍ୟ କରିବେ। ଆଉ ଯେଉଁ ଛାତ୍ରଛାତ୍ରୀମାନେ ଆଜି ନିଜ ଫିଲ୍ଡରେ ଟପର ହେଇଛନ୍ତି, ସର୍ବୋଚ୍ଚ ନମ୍ବର ରଖିଛନ୍ତି, ସେମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ସାଧୁବାଦ ଦେଉଛି। ଆଶା କରୁଛି ଆପଣମାନେ ଆଗକୁ ଆହୁରି ଭଲ କରିବେ। ଆପଣମାନେ ଆପଣ ପିତାମାତାଙ୍କର କେବଳ ସମ୍ମାନ ବଢ଼େଇବେ ନାହିଁ, ଏ ରାଜ୍ୟର ସମ୍ମାନ ବଢ଼େଇବେ। ଆପଣମାନେ ଭଲ ନାଁ କରିବେ ଆଉ ସମସ୍ତଙ୍କୁ ଦେଶକୁ, ରାଜ୍ୟକୁ ପ୍ରଶଂସିତ କରାଇବେ। ଶେଷରେ ଆପଣମାନଙ୍କୁ ପୁଣି ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ବନ୍ଦ ରଖୁଛି। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଆପଣଙ୍କର ପ୍ରତ୍ୟେକଟି ଶବ୍ଦ ଏଠି ଉପସ୍ଥିତ ଥିବା ସମସ୍ତ ଟିଚର ଆଉ ଷ୍ଟୁଡେଣ୍ଟକୁ ପ୍ରୋତ୍ସାହିତ କରିବ। ଆମ ସହିତ ଉପସ୍ଥିତ ଅଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ମାନ୍ୟବର ମନ୍ତ୍ରୀ ମହୋଦୟ ଶ୍ରୀ ସୁଦାମ ମାରାଣ୍ଡି ମହୋଦୟ। ଗୋଟେ ଜୋରଦାର ତାଳି ସହିତ ଅନୁରୋଧ କରିବି ନିଜର ଅଭିଭାଷଣ ରଖିବା ପାଇଁ।
ଧନ୍ୟବାଦ। ଆଜିର ମୁଖ୍ୟ ଅତିଥି ଆମ ସମସ୍ତଙ୍କର ପ୍ରିୟ ପୂଜ୍ୟ ଓଡ଼ିଶାର 4.5 କୋଟି ଜନତାଙ୍କର ଯେ ସେବକ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚରେ ବସିଥିବା ମୁଖ୍ୟ ଶାସନ ସଚିବ, ଆମ ବିଭାଗର ସଚିବ, ଅନ୍ୟାନ୍ୟ ଅଧିକାରୀମାନେ, ଆଜି ଏ ନିଯୁକ୍ତି ପର୍ବରେ ସାମିଲ ହୋଇଥିବା 325 ଜଣ ନୂତନ ବନ୍ଧୁମାନଙ୍କୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସ୍ୱାଗତ କରିବି ଏବଂ ରାଜ୍ୟର ବିଭିନ୍ନ ଜାଗାରୁ ଆସିଥିବା 17 ଜଣ କୃତି ଛାତ୍ରଛାତ୍ରୀ ଯେଉଁମାନେ ଆପଣମାନେ ଏ ଜାଗାରେ ପହଞ୍ଚିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ସମ୍ମାନ ପାଇବାର ହକ୍ ପାଇଛନ୍ତି, ଆଶୀର୍ବାଦ ପାଇଛନ୍ତି, ଆପଣଙ୍କ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରିବି। ବନ୍ଧୁଗଣ, ବିଶେଷ କିଛି କହିବାର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଏ ବିଭାଗ ତଥା ସାରା ଓଡ଼ିଶା ସମସ୍ତ ବିଭାଗ ଚଳଚଞ୍ଚଳ ହୋଇ ଉଠିଛି। ଓଡ଼ିଶା କିପରି ଆଗକୁ ଯିବ, ଓଡ଼ିଶାର ଭବିଷ୍ୟତ ବଂଶଧରମାନେ କିପରି ଭାବରେ ଗୋଟେ ଓଡ଼ିଶାର ପରିଚୟ ନେଇ ଗର୍ବ କରିବେ ସାରା ବିଶ୍ୱରେ, ସେ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ଏବଂ ସେ କାର୍ଯ୍ୟକ୍ରମ ସହିତ ଆପଣମାନେ ସମସ୍ତେ ସାମିଲ ହେବାକୁ ଯାଉଛନ୍ତି। ଯେଉଁ ପିଲାମାନେ ଆଜି ସମ୍ବର୍ଦ୍ଧିତ ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ମାନିତ କରିବେ, ମୁଁ ତାଙ୍କର ପିତାମାତାମାନଙ୍କୁ ମଧ୍ୟ ଆଜିର ଉତ୍ସବରେ ସ୍ୱାଗତ କରିବି ଏବଂ ବିଶେଷ ଭାବେ ଆପଣମାନଙ୍କୁ ନିବେଦନ କରିବି, ଆପଣଙ୍କ ରାସ୍ତା ବହୁ ଲମ୍ବା ଅଛି। ଭଗବାନ ଆପଣଙ୍କ ଚଲାପଥରେ ପୃଷ୍ଠପୁଷ୍ଟି କରନ୍ତୁ, ଆପଣମାନେ ଆଗକୁ ଆସନ୍ତୁ। କିନ୍ତୁ ଆପଣମାନେ ମନେ ରଖିବା ଉଚିତ ଯେ ପରିଶ୍ରମୀ ହୁଏ ଭାଗ୍ୟବାନ ସିଏ ହୁଏ, ଅଳସୁଆ କେବେ ଭାଗ୍ୟବାନ ହୁଏ ନାହିଁ। ତେଣୁ ନିଶ୍ଚିତ ଭାବେ ଆପଣ ଯେଉଁ ଟ୍ରେଣ୍ଡଟାକୁ ରଖିଛନ୍ତି, ସେ ଟ୍ରେଣ୍ଡକୁ ବଜାଇ ରଖିବେ, କଣ୍ଟିନ୍ୟୁ କରିବେ, ତାହେଲେ ନିଶ୍ଚିତ ଭାବେ ଆପଣମାନେ ଗୋଟେ ଜାଗାରେ ପହଞ୍ଚି ପାରିବେ ଏବଂ ଆପଣଙ୍କର ବାପା ମା, ଏ ମାଟି, ଏ ଦେଶ, ଏ ସମାଜ ଯାହା ଆଶା କରୁଛି ତାଠୁ ବହୁତ ଅଧିକା ଆପଣମାନେ କାମ କରିବେ ବୋଲି ମୁଁ ଆଶା କରୁଛି। ଆମ ସହିତ ଯେଉଁ ଟିଚର୍ସ ବନ୍ଧୁମାନେ ସାମିଲ ହେଇଛନ୍ତି, ନୂତନ ଭାବେ ବିଭାଗ ସ୍ୱତନ୍ତ୍ର ଭାବେ ପ୍ରଥମ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ୟା ପରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଆମେ 367 ପଦବୀ ପାଇଁ କାର୍ଯ୍ୟକ୍ରମ ଚାଲିଛି, ପୁଣି ଆସିବେ ପର୍ଯ୍ୟାୟକ୍ରମେ ବହୁ ଟିଚର୍ସ ମାନେ, ପ୍ରାଇମେରୀ ଟିଚର୍ସଠୁ ନେଇକି ହାଇସ୍କୁଲଠୁ ନେଇ +2 ପର୍ଯ୍ୟନ୍ତ ବହୁ ଟିଚର୍ସ ମାନଙ୍କର ନିଯୁକ୍ତି ପ୍ରକ୍ରିୟା ଗୋଟେ ରାସ୍ତାରେ ଅଛି, ଚାଲିଛି। ତେଣୁ ମୁଁ ଆଶା କରିବି ଆପଣମାନେ ଏ ମାଟିକୁ, ଏ ସମାଜକୁ, ସମସ୍ତ ସ୍କୁଲକୁ 5T reformation ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ଓଡ଼ିଶାରେ, ଏଥିରେ ମଧ୍ୟ ଆପଣମାନେ ସାମିଲ ହେବେ। ଏଇଟା ଭାରତବର୍ଷ ମଧ୍ୟ ପ୍ରଥମ କାର୍ଯ୍ୟକ୍ରମ 5T reformation schools ହେଇଛି। ଏବେ କଲେଜମାନଙ୍କୁ ଆମେ ସବୁ କରୁଛନ୍ତି, ମେଡ଼ିକାଲ ସବୁ ହେଉଛି। ତେଣୁ ନିଶ୍ଚିତ ଭାବେ ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଉଛି। ମୁଁ ଆଶା କରିବି ଆପଣମାନେ ସେଥିରେ ସାମିଲ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତା, ଯେଉଁ ଚେତନା, ଯେଉଁ ଆଶା, ଯେଉଁ ବିଶ୍ୱାସ ଯେ ଓଡ଼ିଶା ଦିନେ ସଶକ୍ତ ଓଡ଼ିଶା ହେବ, ଓଡ଼ିଶାର ଗର୍ବ ଗୌରବ ପୁଣି ଫେରିଆସିବ, ସେ ଆଶା, ସେ ବିଶ୍ୱାସ ନେଇକି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରିଚାଲିଛନ୍ତି, ଆମେ ତାଙ୍କୁ ସହଯୋଗ କରିବା, ଆମେ ତାଙ୍କ ସହିତ ରହିବା। ଏଇ କଥା କହିକରି ମୋର ବକ୍ତବ୍ୟ ଶେଷ କରିବି। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ଫଟୋ ସେସନର ସମୟ, ତେଣୁ ନୂଆ କରି ନିଯୁକ୍ତି ପାଇଥିବା ସ୍ନାତକୋତ୍ତର ଶିକ୍ଷକମାନଙ୍କୁ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। I request newly appointed postgraduate teachers to kindly join us on the stage. This is an opportunity for all of you to capture the moment and this keep it as a memory for your lifetime. ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମଞ୍ଚାସୀନ ଅତିଥିବୃନ୍ଦଙ୍କ ସହିତ ଆପଣମାନଙ୍କ ପାଇଁ ଗୋଟେ ମୌକା ଏଇ ମୁହୂର୍ତ୍ତକୁ ଏବେ ଫଟୋ ଜରିଆରେ କ୍ୟାପଚର କରାଯାଉଛି। Newly appointed postgraduate teachers ମାନଙ୍କ ମଧ୍ୟରୁ ଦୁଇ ଜଣ ମଧ୍ୟ ଏବେ ମଞ୍ଚରେ ଆପଣମାନଙ୍କ ସାମ୍ନାରେ ନିଜର ଏକ୍ସପିରିଏନ୍ସ ସେୟାର କରିବେ। ତେଣୁ ମଞ୍ଚକୁ ପ୍ରଥମେ ସ୍ୱାଗତ କରିବି ବାଲେଶ୍ୱର FM higher secondary ସ୍କୁଲରେ ନିଯୁକ୍ତି ପାଇଥିବା କମର୍ସ ଡିପାର୍ଟମେଣ୍ଟର PGT Priyanka ପତି ମଞ୍ଚକୁ ଆସିବେ ଏବଂ ତାଙ୍କର ଏକ୍ସପିରିଏନ୍ସ ଆମ ସମସ୍ତଙ୍କ ସହିତ ସେୟାର କରିବେ।
Jai Jagannath. Good evening, one and all present over here. Respected Chief Minister, sir, esteemed dignitaries on the dais and off the dais, all my fellow colleagues and dear students. I extend my heartiest gratitude to one and all present over here. I am Priyanka Pati, PGT Commerce teacher, feeling absolutely privileged that I got the opportunity to share my experience with such esteemed dignitaries and the huge audience of newly recruited postgraduate teachers and the bright students of Odisha. I am truly very much happy that I entered into this noble profession, teaching, which was my dream since my childhood. I must say, every one of us heard that to become a government teacher, it requires lot of efforts, so complicated process, and we have to give so much of efforts into it. But I must say, I have the answer for it. Please come to Odisha and experience the Odisha government system, which is absolutely transparent, hassle-free, and a proper time-bound recruitment process. Honorable CM sir, I'm really very happy and I'm very much thankful to you that because of you and our Odisha government system and our 5T initiative, I'm able to achieve my dream position in my first attempt in Fakir Mohan Higher Secondary School, Balasore. I must say, sir, this counseling process was held yesterday, and I can't even believe that I am so fortunate enough with all my fellow colleagues to receive our felicitation in front of you today only. I am very much thankful to you, sir, that you have given the 5T initiatives, because of which I am able to choose my preferred job location, which was very open, transparent, and hassle-free process. We assure you, sir, we will completely do our duty and we implement our vision in our entire process of our life. You are the real, true inspiration for me and all of us, and real source of role model for the entire country in this world. Thank you so much, sir. Bande Utkal Janani.
Lovely words, Priyanka. Thank you so much. ଏବେ ମଞ୍ଚକୁ ସ୍ୱାଗତ କରିବି ଶିବ ପ୍ରସାଦ ମିଶ୍ର, କଟକ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲରେ ନିଯୁକ୍ତି ପାଇଥିବା ପିଜିଟି ଜୁଲୋଜି ଡିପାର୍ଟମେଣ୍ଟରେ।
ସମ୍ମାନନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ହୃଦୟର ଗଭୀରତମ ପ୍ରଦେଶରୁ ଆପଣଙ୍କୁ ବିନମ୍ର ପ୍ରଣାମ। ମାନ୍ୟବର ମନ୍ତ୍ରୀ ମହୋଦୟ ଏବଂ ସମସ୍ତ ପଦାଧିକାରୀ ବୃନ୍ଦ, ଏଠାରେ ଉପସ୍ଥିତ ମୋର ପିଜିଟି ବନ୍ଧୁଗଣ ଏବଂ କୃତି ଛାତ୍ରଛାତ୍ରୀମାନେ, ମୁଁ ଶିବପ୍ରସାଦ ମିଶ୍ର, ପିଜିଟି ପ୍ରାଣୀ ବିଜ୍ଞାନ। ସାର୍, ମୋ ବାପା ଜଣେ ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକ। ପିଲାଟି ଦିନରୁ ମୁଁ ତାଙ୍କ ସାଙ୍ଗରେ ଯେତେବେଳେ ସାଇକେଲରେ ବସିଯାଏ, ଯେତେବେଳେ ସେ ବିଦ୍ୟାଳୟରେ ପାଠ ପଢ଼ାନ୍ତି, ତାଙ୍କର ପାଠ ପଢ଼ା ପ୍ରତି ନିଷ୍ଠା, ଡେଡିକେସନ୍, ପିଲାମାନଙ୍କ ପ୍ରତି ଆନ୍ତରିକତା ମୋ ଭିତରେ ସେବେଠାରୁ ଶିକ୍ଷକ ହେବାର ସ୍ୱପ୍ନକୁ ଭରି ଦେଇଥିଲା। ସ୍ୱପ୍ନ ଥିଲା ମୋର, ମୋ ବାପାଙ୍କର, ମୋ ପରିବାରର, ମୋ ଗାଁର, ମୋ ମାଟିର। ତାକୁ ଆପଣ ଆଜି ପୁରା କରିଛନ୍ତି, ପୁରା କରିଛନ୍ତି ଓଡ଼ିଶା ସରକାର। ନବୋଦିତ ବାଳସୂର୍ଯ୍ୟଙ୍କର ରକ୍ତିମ ଆଭାର ପ୍ରଥମ ସ୍ପର୍ଶରେ କମଳ କଲିକାଟିଏ ପ୍ରସ୍ଫୁଟିତ ହେଲା ପରି ଓଡ଼ିଶା ଉଚ୍ଚଶିକ୍ଷା ବା ଓଡ଼ିଶା ଉଚ୍ଚ ବିଦ୍ୟାଳୟରେ ଆମେମାନେ ହେଉଛୁ ପ୍ରଥମ ପିଢ଼ି, ଯିଏକି 325 ଜଣ ସର୍ବକାଳୀନ ଭାବେ ଏକାଧିକ ପୋଷ୍ଟିଂ ପାଇଛୁ। ମୁଁ ଅନୁରୋଧ କରିବି ଏବଂ ମୁଁ ଆମ ସମସ୍ତ ପିଜିଟି ଭାଇ ବନ୍ଧୁମାନଙ୍କ ତରଫରୁ ଆପଣଙ୍କୁ କଥା ଦେଉଛୁ, ଆମେ ଅତ୍ୟନ୍ତ ନିଷ୍ଠାର ସହିତ, ଅତ୍ୟନ୍ତ ନିପୁଣତାର ସହିତ ଆମ ଦାୟିତ୍ୱ ତୁଲେଇବୁ। ପିଲାମାନଙ୍କୁ ଟେକ୍ନୋଲୋଜିର ବ୍ୟବହାର କରି ପାଠ ପଢ଼ାଇବା ପାଇଁ ଚେଷ୍ଟା କରିବୁ। ଏବେ ଆମେ ସମସ୍ତେ ଦେଖୁଛୁ 5Tର ପ୍ରୟୋଗ ଯୋଗୁଁ, 5T ଆସିବା ପରେ ଗାଁ ଗାଁରେ, ବ୍ଲକ ବ୍ଲକରେ ସ୍ମାର୍ଟ ସ୍କୁଲ ହେଇପାରିଛି। ଆପଣମାନେ ସମସ୍ତେ ଦେଖୁଥିବେ, ସ୍ମାର୍ଟ ସ୍କୁଲରେ ଆପଣ ସ୍ମାର୍ଟ କ୍ଲାସରୁମ୍ ପାଉଛନ୍ତି, ସ୍ମାର୍ଟ ବୋର୍ଡ଼ ମିଳୁଛି, ସ୍ମାର୍ଟ ଲ୍ୟାବ୍ ମିଳୁଛି, ସ୍ମାର୍ଟ ଇକ୍ୱିପମେଣ୍ଟ ମିଳୁଛି। ତ ଆମେ ବି କ'ଣ ସ୍ମାର୍ଟ ପିଜିଟି ବନେଇପାରିବାନି? ସମସ୍ତେ ଉତ୍ତର ଦିଅନ୍ତୁ, ଆମେ ସ୍ମାର୍ଟ ପିଜିଟି ବନେଇପାରିବାନି? ବନେଇପାରିବା। ଜୋର କୁହନ୍ତୁ, ଆମେ ସମସ୍ତେ ସ୍ମାର୍ଟ ପିଜିଟି ବନେଇବା। ହଁ, ଶୁଭୁନି ଆଜ୍ଞା। ସାର୍, ମୋର 2017ରୁ 19 ଭିତରେ ପିଜି ସରିଥିଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ବିଇଡ଼ି ସାରିଥିଲି। ବିଇଡ଼ି ମୋର ସରିନି, ସାଙ୍ଗେ ସାଙ୍ଗେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ନିଯୁକ୍ତି ପ୍ରକ୍ରିୟାର କିଛି ମାସ ଭିତରେ, ମାସେ 2 ମାସ ଭିତରେ ଆମେ ସମସ୍ତେ ପୋଷ୍ଟିଂ ପାଇଛୁ ଏବଂ ଆଜି ଏଠାରେ ନିଯୁକ୍ତି ପର୍ବରେ ଯେଉଁ ବର୍ଣ୍ଣାଢ୍ୟ ପରିବେଶରେ ସାମିଲ ହୋଇପାରିଛୁ, ଏହା କେବଳ ସମ୍ଭବ ହୋଇପାରିଛି 5Tର ଯେଉଁ ସମୟାନୁବର୍ତ୍ତିତା, ନିରପେକ୍ଷ, ସ୍ୱଚ୍ଛ ପ୍ରକ୍ରିୟାର ଏକ ଅଂଶ ଭାବରେ। ମୁଁ ଏତିକି କହିବି ସାର୍, ଆମେ ଓଡ଼ିଶାର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ ଏକ ଦିଗ୍ବଳୟକୁ ନେଇଯିବୁ, ଯେଉଁଠି ସାରା ଭାରତବର୍ଷରେ ନୁହେଁ, ବିଶ୍ୱ ଦରବାରରେ ସେମାନେ ନିଜକୁ ପରିଚିତ କରିପାରିବେ। ଧନ୍ୟବାଦ।
Thank you very much. କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ 2023 ମସିହା ଦ୍ୱାଦଶ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀ ତଥା ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବର୍ଗର ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ଏବେ ସମ୍ମାନିତ କରିବାର ସମୟ ଆସିଛି। ଅନୁରୋଧ କରିବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମର ଏଇ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରି ତାଙ୍କୁ ଆଉ ଟିକେ ଉତ୍ସାହିତ କରିବା ପାଇଁ। ମଞ୍ଚକୁ ସ୍ୱାଗତ କରିବି ଆର୍ଟ୍ସ ଷ୍ଟ୍ରିମ୍ର ଟପର ସ୍ୱସ୍ତି ଖମାରୀ। ଗୋଟେ ଜୋରଦାର ତାଳି ସହିତ କଂଗ୍ରାଚୁଲେସନ୍ସ ସ୍ୱସ୍ତିକ। ଆର୍ଟ୍ସ ଷ୍ଟ୍ରିମ୍ର ସ୍ୱସ୍ତିକ। ବାଣିଜ୍ୟ ଶିକ୍ଷାରୁ ଟପର ସନ୍ଦୀପ ପଟ୍ଟନାୟକ। କମର୍ସ ଷ୍ଟ୍ରିମ୍ର ଟପର ସନ୍ଦୀପ ପଟ୍ଟନାୟକ। ବିଜ୍ଞାନ ଶିକ୍ଷାରୁ ଟପର ସବ୍ୟସାଚୀ ପାତ୍ର। ସାଇନ୍ସ ଷ୍ଟ୍ରିମ୍ର ଟପର ସବ୍ୟସାଚୀ। ବିଜ୍ଞାନ ଶିକ୍ଷାର ଟପର ସ୍ୱାତି ସାଗରିକା ଆଚାର୍ଯ୍ୟ। ପୁଣି ଥରେ ସାଇନ୍ସ ଷ୍ଟ୍ରିମ୍ର ଟପର ବର୍ଷା ଜେନା। ଏବେ ଧନ୍ଦାମୂଳକ ଶିକ୍ଷାରେ ଟପର ହୋଇଛନ୍ତି ପରେଶ ଦାସ। ଏହାପରେ ଆମେ ୱିମେନ୍ ଟପର ମାନଙ୍କୁ ମଞ୍ଚରେ ସମ୍ମାନିତ କରିବୁ। ଆର୍ଟ୍ସ ଷ୍ଟ୍ରିମ୍ରୁ ଖୁସି ଆଚାର୍ଯ୍ୟ। ବାଣିଜ୍ୟ ଶିକ୍ଷାରେ ଟପର ହୋଇଛନ୍ତି ଜୟସିଆ ଅମ୍ବାରୀ। ଧନ୍ଦାମୂଳକ ଶିକ୍ଷାରେ ଟପର ହେଇଛନ୍ତି ଜସ୍ମିନ ନିହାରିକା ଧଳ। ଏସ୍ସି କ୍ୟାଟେଗୋରୀର ଟପର୍ସ ମାନଙ୍କୁ ଏବେ ମଞ୍ଚରେ ଆମେ ସମ୍ମାନିତ କରିବୁ। ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ବାଣିଜ୍ୟ ଶିକ୍ଷାରେ ଟପର ହୋଇଥିବା ମନୋଜ କୁମାର ମଲ୍ଲିକ। ସାଇନ୍ସ ଷ୍ଟ୍ରିମ୍ର ଟପର ସ୍ମୃତି ରେଖା ବେହେରା। ଧନ୍ଦାମୂଳକ ଶିକ୍ଷାରେ ଟପର ହେଇଛନ୍ତି ଅନ୍ନପୂର୍ଣ୍ଣା ସେଠୀ। ପରେ ପରେ ଆମେ ଏସ୍ଟି କ୍ୟାଟେଗୋରୀର ଟପର୍ସ ମାନଙ୍କୁ এই ମଞ୍ଚରେ ସ୍ୱାଗତ କରିବା ଗୋଟେ ଜୋରଦାର ତାଳି ସହିତ। ଆର୍ଟ ଷ୍ଟ୍ରିମ୍ରୁ ଭାଗ୍ୟଶ୍ରୀ ନାୟକ। ବାଣିଜ୍ୟ ଶିକ୍ଷାରେ ଯେ ସବୁଠୁ ଅଧିକ ନମ୍ବର ରଖି ହେଇଛନ୍ତି ଟପର ଗିରିଜାନନ୍ଦ ନାୟକ। ବିଜ୍ଞାନରେ ଟପର ହେଇଛନ୍ତି ଅପର୍ଣ୍ଣା ପ୍ରଧାନ। ଧନ୍ଦାମୂଳକ ଶିକ୍ଷାରେ ଯେ ସବୁଠୁ ଅଧିକ ନମ୍ବର ରଖିଛନ୍ତି ହେଇଛନ୍ତି ଟପର, ସ୍ୱାଗତ କରିବା ଅଶ୍ୱିନୀ କୁମାର କହ୍ନର। ଏବେ ଆମର ଟପର୍ସ ମାନଙ୍କୁ ଅନୁରୋଧ କରିବି ଫଟୋ ସେସନ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମଞ୍ଚାସୀନ ଅତିଥି ବୃନ୍ଦଙ୍କ ସାଙ୍ଗରେ ଠିଆ ହେଇ ଗୋଟେ ସୁନ୍ଦର ଫଟୋ ଉଠାଇବେ। ଫଟୋ ସେସନର ଟାଇମ୍। ଆମର ଏହି 17 ଜଣ topper Annual Higher Secondary Examination 2023ର, the proud moment and the pride of Odisha. Congratulations. ଏମାନଙ୍କ ଭିତରୁ ଆମେ ଏବେ ଅନୁଗୁଳରୁ ଆସିଥିବା ସ୍ୱାତି ସାଗରିକା ଆଚାର୍ଯ୍ୟ, ଯିଏ ହେଉଛନ୍ତି ସାଇନ୍ସ ଷ୍ଟ୍ରିମ୍ର ଟପର, ତାଙ୍କୁ ଅନୁରୋଧ କରିବୁ ମଞ୍ଚରେ ଆମ ସହିତ ଉପସ୍ଥିତ ରହି ନିଜର ଏକ୍ସପିରିଏନ୍ସ ସେୟାର କରିବେ।
ନମସ୍କାର, ଜୟ ଜଗନ୍ନାଥ। ଏଠାରେ ଉପସ୍ଥିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୋର ଭକ୍ତିପୂତ ପ୍ରଣାମ ଏବଂ ତଥା ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଇବା ସଙ୍ଗେ ସଙ୍ଗେ ଉପସ୍ଥିତ ଗୁରୁଜନ ମଣ୍ଡଳୀଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ମୁଁ ଯେଉଁ ବିଦ୍ୟାଳୟରୁ ପାସ୍ କରି ଆସିଛି, ତାହା ବର୍ତ୍ତମାନ 5Tରେ ରୂପାନ୍ତରୀକରଣ ହୋଇସାରିଛି, ଯାହାଦ୍ୱାରା ପିଲାମାନଙ୍କ ପ୍ରତି ପାଠ ପଢ଼ିବାରେ ଆଗ୍ରହ ବଢ଼ିବାରେ ଲାଗିଛି। ମୁଁ ସ୍ୱାତି ସାଗରିକା ଆଚାର୍ଯ୍ୟ, ସାଇନ୍ସ ଷ୍ଟ୍ରିମ୍, ଅନୁଗୋଳ ଜିଲ୍ଲା, ନିଜ ପିତାମାତା ଏବଂ ଭଗବାନଙ୍କ ଆଶୀର୍ବାଦରୁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆୟୋଜିତ ଆଜି ଏହି ସଭାରେ ତାଙ୍କଠାରୁ ସମ୍ବର୍ଦ୍ଧନା ପାଇସାରିବା ପରେ ଏହା ମୋର ଲକ୍ଷ୍ୟ ପୂରଣ ଦିଗରେ ମୋତେ ନିଶ୍ଚିତ ଭାବେ ପ୍ରେରିତ କରିବ। ମୋର ଲକ୍ଷ୍ୟ ହେଉଛି ପ୍ରଶାସନିକ ସେବାରେ ଯୋଗ ଦେବା। ମୋତେ ଯେପରି ଏହା ମୋର ଲକ୍ଷ୍ୟ ପୂରଣ ଦିଗରେ ପ୍ରେରିତ କରିବ, ଠିକ୍ ସେହିପରି ଆଜି ସମ୍ବର୍ଦ୍ଧିତ ହୋଇଥିବା ଅନ୍ୟାନ୍ୟ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସେମାନଙ୍କ ଲକ୍ଷ୍ୟ ପୂରଣ ଦିଗରେ ଏହା ପ୍ରେରିତ କରିବ, ଏହା ନିଃସନ୍ଦେହ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଜି ଗ୍ରାମୀଣ, ସହରାଞ୍ଚଳ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଓଡ଼ିଶା ବିକାଶ ଲାଭ କରିପାରିଛି। ତେଣୁକରି ତାଙ୍କୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆନ୍ତରିକତା ସହ ଆଜିର ଏହି ସମ୍ବର୍ଦ୍ଧନା ପର୍ବରେ ତାଙ୍କୁ ହୃଦୟରୁ ଅଶେଷ ଅଶେଷ କୃତଜ୍ଞତା ଜଣାଇବା ସହ ମୋର ବକ୍ତବ୍ୟକୁ ସମାପ୍ତ କରୁଛି। ଧନ୍ୟବାଦ।
କଂଗ୍ରାଚୁଲେସନ୍ସ ଅଗେନ୍ ସମସ୍ତଙ୍କୁ। ଯେଉଁ ଛାତ୍ରଛାତ୍ରୀ ଏବଂ ନୂଆ କରି ନିଯୁକ୍ତି ପାଇଥିବା ସମସ୍ତ ସ୍ନାତକୋତ୍ତର ଶିକ୍ଷକ ଯେଉଁମାନେ ଏଠି ବସିଛନ୍ତି, ସମସ୍ତେ ନିଶ୍ଚିନ୍ତ ଭାବରେ ଆମର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କଠୁ କିଛି ବାର୍ତ୍ତା ଶୁଣିବାକୁ ଚାହାନ୍ତି। ତେଣୁ ଗୋଟେ ଜୋରଦାର ତାଳି ସହିତ ଅନୁରୋଧ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ସମସ୍ତଙ୍କ ପାଇଁ ନିଜର ବାର୍ତ୍ତା ରଖିବେ, ନିଜର ଆଶୀର୍ବାଦ ଦେବେ।
Honorable Minister, Chief Secretary and senior officers, newly appointed teachers and students. I congratulate and welcome all the newly appointed postgraduate teachers of the School and Mass Education Department. Education is a top priority of my government. Under the 5T program, more than 6,800 high schools have undergone significant transformation, and it has created great enthusiasm among students, teachers, and guardians. In order to provide more access to higher secondary education, my government has recently upgraded 110 high schools to higher secondary schools. More than 900 teachers and non-teacher posts have been sanctioned for these schools. You are the first batch of postgraduate teachers at higher secondary level, a critical stepping stone in a student's career. From here, the students can have a whole world of opportunities for them. As teachers, you should try to understand your students, their potential, and their passion. If students are encouraged to pursue their own dreams, not of their parents, or the dreams guided by conventional wisdom, then I believe there will be no stopping them in their path to success. I hope of all of you keep yourself updated on the latest pedagogical skills. Your in-depth knowledge, use of technology tools, and expertise will certainly transform the learning ecosystem. The 5T principles will be helpful in enhancing the teacher's experience. I am confident that you will endeavor to deliver your very best in the service of the state. My heartiest congratulations to all the toppers of the annual Higher Secondary Examination 2023. I wish you all a very bright future. The topper students are jewels of our state. I am sure you will continue to excel in your careers, in your life, and contribute immensely to society. Thank you. Utkal, Bande Utkal Janani.
Thank you so much, sir, for your kind words. ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି, ପ୍ରତ୍ୟେକଟି ଶବ୍ଦ ସମସ୍ତଙ୍କ ପାଇଁ ପ୍ରୋତ୍ସାହନ ସାଜିବ। ଗୋଟେ ଜୋରଦାର ତାଳି ସହିତ ଧନ୍ୟବାଦ ଜଣାଇବା। Now, I request Sri Raghuram Iyer, Director, Higher Secondary Education, to kindly propose vote of thanks.
ସମସ୍ତଙ୍କୁ ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆଜିର ଏହି ନବନିଯୁକ୍ତ ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ସମାନଙ୍କର ଦିଗ୍ଦର୍ଶନ କାର୍ଯ୍ୟକ୍ରମରେ ଯୋଗଦେଇ ସେମାନଙ୍କୁ ଅନୁପ୍ରାଣିତ କରିଥିବାରୁ ତଥା ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2023 ମସିହାର ବାର୍ଷିକ ପରୀକ୍ଷା ବିଭିନ୍ନ ଷ୍ଟ୍ରିମ୍ ଯଥା କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ବିଭିନ୍ନ ବର୍ଗର ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ବିଭାଗ ତଥା ସମସ୍ତଙ୍କ ତରଫରୁ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି। ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ନବନିଯୁକ୍ତ PGT ତଥା ରାଜ୍ୟର କୃତି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିବାରୁ ମୁଁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ମାନନୀୟ ମୁଖ୍ୟ ଶାସନ ସଚିବ ଆଜିର କାର୍ଯ୍ୟକ୍ରମର ଯୋଗଦାନ କରି ସମସ୍ତଙ୍କୁ ସମ୍ବୋଧିତ କରିଥିବାରୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି ସାର୍। ଏହି କାର୍ଯ୍ୟକ୍ରମର ସଫଳତା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର କମିଶନର ତଥା ଶାସନ ସଚିବ ବହୁମୂଲ୍ୟ ଅବଦାନ ଥିବାରୁ ମୁଁ ତାଙ୍କୁ ହାର୍ଦ୍ଦିକ ଧନ୍ୟବାଦ ଦେଉଛି। ନବନିଯୁକ୍ତ PGT ମାନେ କୃତି ଛାତ୍ରଛାତ୍ରୀ ଓ ସେମାନଙ୍କର ପିତାମାତା ତଥା ସମସ୍ତ ଅଧିକାରୀ ବୃନ୍ଦ ଉପସ୍ଥିତ ରହି ଏହି ଦିଗ୍ଦର୍ଶନ କାର୍ଯ୍ୟକ୍ରମ ସଫଳ କରିଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ବିଶେଷ କରି ଉଚ୍ଚ ମାଧ୍ୟମିକ ପରୀକ୍ଷା 2023ର ଟପରମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଧନ୍ୟବାଦ। ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଆମେ ଧନ୍ୟବାଦ ଜଣାଇବା ନିଜ ନିଜ ଜାଗାରେ ଠିଆ ହେଇ ଗୋଟେ ଜୋରଦାର ତାଳି ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ତାଙ୍କର ଉପସ୍ଥିତି ପାଇଁ, ତାଙ୍କର ପ୍ରତ୍ୟେକଟି ଶବ୍ଦ ପାଇଁ। ସେ ଆଜି ଏହି ମଞ୍ଚରେ ସମସ୍ତଙ୍କୁ ସମ୍ମାନିତ କରିଲେ, ଉତ୍ସାହିତ କରିଲେ। ଏ ହେଉଛି ଆମ ପାଇଁ ଭାଗ୍ୟର କଥା। ମୁଁ ଯେମିତି କହିଥିଲି, ଏ ଆଉ ଏକ ପର୍ବ ଯାହାକୁ ଆମେ ଏକାଠି ସେଲିବ୍ରେଟ୍ କରୁଛେ। ଏଇଠି ସରିନି ଏପର୍ଯ୍ୟନ୍ତ ଆମ କାର୍ଯ୍ୟକ୍ରମ। ମାନ୍ୟବର ମନ୍ତ୍ରୀ ମହୋଦୟ ପୁଣି ଥରେ ଏଇ ମଞ୍ଚକୁ ଆସିବେ ଏବଂ 21ଟି ବିଷୟର ଯେଉଁମାନେ ନବନିଯୁକ୍ତି ପାଇଛନ୍ତି, ସମସ୍ତେ ଏଇ ମଞ୍ଚକୁ ଆସି ତାଙ୍କ ସହିତ ଫଟୋ ଉଠାଇବାର ସୁଯୋଗ ପାଇବେ।